ନମସ୍କାର। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି, ପ୍ରଭୁ ପୁନର୍ବାର ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଥିବାରୁ। ଆଉ ଆପଣମାନଙ୍କ ସମ୍ମୁଖରେ ମୁଁ ପୁନର୍ବାର କିଛି ଛୋଟ ଚିନ୍ତା ନେଇ ଆସିଛି। ଆଉ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ସବୁ କ୍ଷେତ୍ରରେ ପ୍ରଭୁଙ୍କ ନାମ ହିଁ ଉଚ୍ଚୀକୃତ ହେଉ। ଆଉ ମୁଁ ଯେତେବେଳେ ଏଇ ଦିନମାନଙ୍କରେ କିଛି ଅଧ୍ୟୟନ କଲାବେଳେ, ମତେ ମୋର କଲେଜରେ +2 ପଢିଲା ବେଳେ ଏଇ ଷ୍ଟୋରିଟା ମୋର, ସବୁ ଷ୍ଟୋରି ହୟତ ମୁଁ ଭୁଲି ଯାଇଛି, କିନ୍ତୁ ଏଇ ଗୋଟେ ଷ୍ଟୋରି ମୋର ସବୁବେଳେ ମନରେ ଥାଏ। ଆଉ ଏବେ ବେଶୀ ସେ ଷ୍ଟୋରିଟାକୁ ମନେ ପକେଇଲା ବେଳକୁ ସେ ଷ୍ଟୋରି ମୋର ବହୁତ ମନେ ପଡିଲା। ଆଉ ଏଇଟା ହଉଛି ଦ ଡକ୍ଟର୍ସ ୱର୍ଡ ବାଇ ଆର୍ କେ ନାରାୟଣ। ଗୋଟେ ଇଂଲିଶର ସର୍ଟ ଷ୍ଟୋରି ଥିଲା ଇଂଲିଶ ବହିରେ ଆମର। ଆଉ ଏଇ ଷ୍ଟୋରିରେ ଦି ଜଣ ବନ୍ଧୁଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଜଣେ ବନ୍ଧୁ ତାଙ୍କ ମଧ୍ୟରେ ଡାକ୍ତର ଥିଲେ, ତାଙ୍କ ନାଁ ରାମୁ ଥିଲା। ଆଉ ସେ ବହୁତ ଭଲ ଡାକ୍ତର ଥିଲେ। ଆଉ ସେ ତାଙ୍କ ବନ୍ଧୁ ଯିଏ ଥିଲେ ତାଙ୍କ ନାଁ ଗୋପାଳ ଥିଲେ। ସେ ବହୁତ ଧନୀ ଲୋକ ଥିଲେ। ଆଉ କିନ୍ତୁ ଏଇ ଡାକ୍ତର ହଉଛନ୍ତି ବଡ ବିଶ୍ୱସ୍ତ ଡାକ୍ତର ରାମୁ ଥିଲେ। ସେ ତାଙ୍କର କାମ ଖୁବ ସୁନ୍ଦର ଥିଲା। ସେ ତାଙ୍କ ପେସେଣ୍ଟ ମାନଙ୍କୁ କେବେ ମିଛ ଆଶ୍ୱାସନା ଦଉନଥିଲେ। ବହୁତ ଅନେଷ୍ଟ ଆଉ ଡେଲିଜେଣ୍ଟ ଡକ୍ଟର ଥିଲେ ସେ। ଆଉ ଦିନେ ହଠାତ୍ ସେମାନେ ଜାଣିପାରିଲେ ଯେ ତାଙ୍କ ବନ୍ଧୁ ଗୋପାଳଙ୍କର ବହୁତ ବଡ ଏକ ବେମାରୀ ଦେଖା ଦେଇଛି। ଆଉ ଧୀରେ ଧୀରେ କରିକିନା ଗୋପାଳଙ୍କର ଶରୀର ବହୁତ ଅସୁସ୍ଥ ହେବାକୁ ଲାଗିଲା। ଆଉ ଦି ଜଣଙ୍କର ବନ୍ଧୁତ୍ୱ ଏତେ ନିବିଡ଼ ଥିଲା, ଆଉ ରାମୁ ଏସବୁ ମଧ୍ୟରେ ଭାଙ୍ଗି ପଡୁଥାନ୍ତି। ଯଦି ବି ସେ ନିଜେ ଗୋଟେ ଡାକ୍ତର, ତଥାପି ସେ ଭାଙ୍ଗି ପଡୁଥାନ୍ତି କି ମୋର ବନ୍ଧୁ କିଭଳି ଏଭଳି ଅସୁସ୍ଥ ହେଇ ପଡୁଛି, ଏତେ ବଡ ରୋଗର ଶିକାର ହେଇଗଲା। ଆଉ ସେ କିଛି କରିପାରୁନଥାନ୍ତି ନିଜେ ଡାକ୍ତର ହେଇ ବି। ଆଉ ଦିନେ ଗୋପାଳ ତାଙ୍କୁ କହିଲେ, ଦେଖ, ଆଉ ମୋର ତ ବହୁତ ସମ୍ପତ୍ତି ବାଡି ଅଛି, ମୋର ୱିଲଟା ତୁ ଟିକେ କରିବାକୁ ସାହାଯ୍ୟ କର, ଆଉ ମୋ ପିଲାମାନଙ୍କ ପାଇଁ ମୁଁ ୱିଲ୍ ଲେଖିଦବାକୁ ଚାହୁଁଛି। ସଙ୍ଗେ ସଙ୍ଗେ ରାମୁ ସେଇଠି ତାଙ୍କୁ କହିଦେଲେ, ତୋର ୱିଲ୍ କରିବା କିଛି ଦରକାର ନାହିଁ। କିଏ କହିଲା ତୁ ମରିଯିବୁ ଯେ ତୁ ୱିଲ୍ କରିବୁ? ତୁ ତ ବଞ୍ଚିବୁ, ତୁ ବହୁତ ବଞ୍ଚିବୁ। ଏହା କହିକି ସେଦିନ ରାମୁ ତାଙ୍କ ପାଖରୁ ଚାଲି ଆସିଥିଲେ। କିନ୍ତୁ ରାମୁ ଜାଣିଥିଲେ ଗୋପାଳଙ୍କର କଣ୍ଡିସନ ବହୁତ ଖରାପ, କେତେବେଳେ ବି ତାଙ୍କର କିଛି ବି ହେଇପାରେ। ଆଉ କିଛି ଦିନ ପରେ ଗୋପାଳଙ୍କର ସ୍ତ୍ରୀ ଖବର ପଠଉଛନ୍ତି ତାଙ୍କୁ, ରାମୁଙ୍କୁ ଘରକୁ ଆସିବା ପାଇଁ। ସେତେବେଳେ ରାମୁ ଡରି ଯାଉଛନ୍ତି କି କଣ ହେଲା କି, ଆଉ କାହିଁ ଖବର ଆସିଲା ମୋ ବନ୍ଧୁ ଘରୁ, ମତେ କାହିଁ ଡକରା ଆସିଲା? ଆଉ ସେ ଅନେକ ଡରିକିନା ବ୍ୟସ୍ତ ହେଇକିନା ଗୋପାଳଙ୍କ ଘରକୁ ଯାଉଛନ୍ତି। ଆଉ ଯେତେବେଳେ ସେ ଗୋପାଳଙ୍କ ଘରକୁ ଯାଉଛନ୍ତି, ସେ ଦେଖୁଛନ୍ତି ଗୋପାଳ ଖଟ ଉପରେ ବସିକିନା ଚାହା ପିଉଛନ୍ତି। ଯୋଉ ଲୋକ ଶୋଇକି ରହୁଥିଲା ବିଛଣାରେ, ଏ ଲୋକକୁ ଦେଖିଲେ ହଠାତ୍ ଖଟରେ ବସିକି ଚାହା ପିଉଛୁ, ତୁ ଏତେ ସୁସ୍ଥ କେମିତି ହେଇଗଲୁ? ଆଉ ସିଏ ସେଦିନ ତାଙ୍କୁ ଦେଖିକି ଏତେ ଖୁସିରେ ଆତ୍ମହରା ହେଇଗଲେ ଯେ କି କୁଣ୍ଢେଇ ପକେଇଲେ, କହିଲେ ତୁ ତ 100 ବର୍ଷ ବଞ୍ଚିବୁ। ଆଉ ଗୋପାଳଙ୍କୁ ସେଇ ରାମଙ୍କର କଥା ସେଦିନ ଏତେ ଉତ୍ସାହିତ କରିଥିଲା, ଆଉ ଏତେ ବିଶ୍ୱାସ ଆଉ ଭରସାରେ ତାଙ୍କୁ ପୂର୍ଣ୍ଣ କରିଦେଇଥିଲା ଯେ ଗୋପାଳଙ୍କର ଧୀରେ ଧୀରେ ସୁସ୍ଥତା ଆରମ୍ଭ ହେଇଥିଲା। ଆଉ ରାମୁ ଥିଲେ ଜଣେ ଡକ୍ଟର, ଗୋଟେ ଡକ୍ଟର୍ସ ୱର୍ଡ। ସେ କହିଲେ, ମୋ ବନ୍ଧୁ ତ ଗୋଟେ ଡାକ୍ତର, ସେ ମିଛ କଥା କହିବନି, ଆଉ ସେ ମୋର ଅତି ନିବିଡ଼ ବନ୍ଧୁ, ସେ ମତେ କେବେ ମିଛ କଥା କହିବନି। ଆଉ ଗୋପାଳ ସେଦିନ ଏକ ଭରସା ବାନ୍ଧିଦେଲେ। ତାଙ୍କର ସେଇ ବନ୍ଧୁଙ୍କର କଥାରେ ଯୋଉ ବିଶ୍ୱାସ ଆଉ ଭରସା ସେଦିନ ସେ ବାନ୍ଧି ଦେଇଥିଲେ, ଆଉ ଯାହାର ଫଳରେ ସେ ଧୀରେ ଧୀରେ ସୁସ୍ଥତା ଆଡକୁ ଗତି କଲେ। ଆଉ ଧୀରେ ଧୀରେ ସୁସ୍ଥତା ମଧ୍ୟ ସେ ପାଇଲେ। ଏହା ତ ଗୋଟେ ଛୋଟ ଷ୍ଟୋରି, କେବଳ ସେ ଇଂଲିଶ ବହିରେ ମୁଁ ଯେତେବେଳେ କଲେଜରେ ପଢୁଥିଲି, ଏହା ଏକ କେବଳ ଛୋଟ ଷ୍ଟୋରି, କିନ୍ତୁ ଏହା ବହୁତ କଥା କୁହେ ଯେ ଗୋଟେ ଆମର ମୁହଁର କଥା କେତେ ଇମ୍ପୋର୍ଟାଣ୍ଟ। ଆମର ମୁହଁର ଆମେ କେତେ ଯାହା ତାହା କଥା, କେତେ କଥା ଆମେ କହୁ, କିନ୍ତୁ ଆମର ମୁଖର କଥା କେତେ ଭ୍ୟାଲୁଏବଲ। ଆଉ ସେଇଟା ହିଁ ଏଠି ଶୋକେସ୍ କରୁଛି ଯେ କେମିତିକା ଆମେ ଜଣକୁ ଭରସା ଦେଇପାରିବା, ବିଶ୍ୱାସ ଦେଇପାରିବା। ଆଉ ଆମର ମୁଖର କଥା ଜଣଙ୍କର ଜୀବନକୁ ଗଢ଼ିପାରେ ଆଉ ଜଣଙ୍କର ଜୀବନକୁ ନଷ୍ଟ ବି କରିଦେଇପାରେ। କାରଣ ଆମର ମୁଖର କଥା ବିଶ୍ୱାସ ଆଉ ଭରସାରେ ଯେମିତି ପୂର୍ଣ୍ଣ ହେଇପାରେ। ସେଦିନ ସେ ବନ୍ଧୁଙ୍କର କଥା ତାଙ୍କର ଜୀବନରେ ବିଶ୍ୱାସ ଆଉ ଭରସାକୁ ପୂର୍ଣ୍ଣ କରିଦେଲା ଆଉ ସେ ବଞ୍ଚିବା ପାଇଁ ଉଦ୍ଦେଶ୍ୟ ପାଇଲେ। ଆଉ ଆମର ଆଜି ବନ୍ଧୁତ୍ୱ କାହା ସଙ୍ଗରେ? ଆମର ଆଜି ବନ୍ଧୁତ୍ୱ କଣ ପ୍ରଭୁଙ୍କ ସାଙ୍ଗରେ ଅଛି କି? ପ୍ରଭୁଙ୍କର ଅନେକ ବାକ୍ୟ ଆଜି ଆମମାନଙ୍କ ପାଇଁ, ସତ୍ୟ ଜୀବନ୍ତ ବାକ୍ୟ ଆଜି ଆମମାନଙ୍କ ପାଇଁ ଅଛି। ଆମର ଯଦି ଆଜି ବନ୍ଧୁତ୍ୱ ସେତେ ଷ୍ଟ୍ରଙ୍ଗ ଅଛି, ତାହେଲେ ଆମେ ତାଙ୍କ ବାକ୍ୟରେ ନିତାନ୍ତ ଭରସା କରିପାରିବା ଆଉ ତାଙ୍କ ବାକ୍ୟ ଆମମାନଙ୍କୁ ଜୀବନ ଦେଇଥାଏ। ଯଦି ସେଦିନ ସେଇ ଜାଗତିକ ସାଙ୍ଗର ବାକ୍ୟ ସେଦିନ ଗୋଟେ ବନ୍ଧୁକୁ ଜୀବନ ଦେଇପାରିଥିଲା, ଆଉ ଆମର ସତ୍ୟ ଈଶ୍ୱରଙ୍କର ବାକ୍ୟ କଣ ଆମମାନଙ୍କୁ ଆଜି ଜୀବନ ଦେବା ପାଇଁ ଅକ୍ଷମ? ତାଙ୍କ ବାକ୍ୟରେ ତ ଏତେ ସାମର୍ଥ୍ୟ, ଏତେ ଶକ୍ତି। ଆଉ ଯେତେବେଳେ ସେ କେବଳ ମୁହଁରେ କଥା କହି ଦଉଛନ୍ତି, ଆଉ ଯେତେବେଳେ ସେ କହୁଛନ୍ତି ଆଦି ପୁସ୍ତକ, ଯେତେବେଳେ ସେ କହୁଛନ୍ତି ଆଦି ପୁସ୍ତକ 1:3ରେ ଦୀପ୍ତି ହେଉ, ଦୀପ୍ତି ହେଇଗଲା। ଆଉ 1:6ରେ, 1:9ରେ, 1:11ରେ, 14ରେ, 20ରେ, 24ରେ କେବଳ ପରମେଶ୍ୱର କହିଲେ, ପରମେଶ୍ୱର କହିଲେ, ପରମେଶ୍ୱର କହିଲେ। ପରମେଶ୍ୱରଙ୍କର କହିବାର କେତେ ସାମର୍ଥ୍ୟ ଯେ ଆଜି ଆମେ ଏଇ ସୃଷ୍ଟିକୁ ପାଇଛୁ। ପରମେଶ୍ୱର କେବଳ କହିଗଲେ ଆଉ ସବୁ ହେଇଗଲା। ଆଉ ଯୋହନ 1:1ରେ ଲେଖା ହେଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ପୁଣି ସେଇ ବାକ୍ୟ ତ ଈଶ୍ୱର ଥିଲେ। ତ ସେଇ ବାକ୍ୟର ଆଜି ଆମେ ତାତ୍ପର୍ଯ୍ୟ ଜାଣିବା କଥା। ଆଉ ଆମେ କଣ ଆଜି ମୁହଁରୁ କହୁଛୁ? ଯେମିତି ଗୋଟେ ଭିଡ ଜାଗାରେ ତୁମେ କହିଦବ, ଯଦି ଆମେ କହିଦବା ହେଇ ନିଆଁ ଲାଗିଲା, ନିଆଁ ଲାଗିଲା, ବା ହେଇ ସାପ ଆସିଲା, ସାପ ଆସିଲା, କିଛି ଲୋକ କିଛି ନିଆଁ ନ ଦେଖିକି, ସାପ ନ ଦେଖିକି ବି ଦୌଡ଼ା ଦୌଡ଼ି ଆରମ୍ଭ କରିବେ, ଜଣେ ଯଦି କଥା କହିଦବ। ତ ସେଇ ମୁହଁର କଥାରେ ଆମର ଆଜି କେତେ ସାମର୍ଥ୍ୟ ଅଛି। ଗୋଟେ ପରିବାର ଗଢି ହେଇପାରିବ, ଗୋଟେ ଦେଶ ବି ଭାଙ୍ଗି ଯାଉଛି, ଗୋଟେ ଦେଶରେ ଅନେକ ବିପତ୍ତି ଘଟି ଯାଉଛି ଗୋଟେ ଲୋକର ମୁହଁର କଥାରେ। ତ କଥା ଅନେକ ବିଷୟ ଆଜି ସାଧନ କରିପାରେ। ସେଥିପାଇଁ ଆମମାନେ ଜାଣିବା ଦରକାର ଆମର ମୁହଁର କଥାରେ କେତେ ସାମର୍ଥ୍ୟ। ଆଉ ମାଥିଉ 4:4ରେ ଯେତେବେଳେ ପ୍ରଭୁ ଆଉ ଯୀଶୁଖ୍ରୀଷ୍ଟ ଉପବାସ କରିଥିଲେ 40 ଦିନ 40 ରାତି, ସେତେବେଳକୁ ସର୍ପ ଆସି ତାଙ୍କୁ କହୁଛି, ଶୈତାନ କି ଆଉ ପରୀକ୍ଷା ପ୍ରଲୋଭନ ଆଣିଲା ବେଳକୁ ସେ କହୁଛି, ତୁମେ ଯଦି ଈଶ୍ୱରଙ୍କର ପୁତ୍ର ତାହେଲେ ଏଇ ପଥର ଗୁଡାକୁ ରୋଟି କରିକି ଖାଇଦିଅ। କିନ୍ତୁ ସେତେବେଳକୁ ଯୀଶୁ କହୁଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକଟି ବାକ୍ୟରେ ବଞ୍ଚିବ। ପ୍ରିୟମାନେ, ଏହା ବାକ୍ୟରେ ଲେଖା ଅଛି ଯେ ଯୀଶୁ ଖ୍ରୀଷ୍ଟ ନିଜେ କହିଛନ୍ତି ଯେ ଆମେ ବାକ୍ୟରେ ବଞ୍ଚି ପାରିବା। ଆଉ ଆମମାନେ ଭାବୁଛୁ ଖାଲି ଖାଇଦେଲେ ଯେ ଆମେ ବଳବନ୍ତ ହେଇଯିବା, ଆମେ ବଞ୍ଚିଯିବା, ଆମ ଦେହରେ ଶକ୍ତି ହେଇଯିବ। ନା ମୋ ବନ୍ଧୁମାନେ, ଆଜି ଏଇ ପ୍ରଭୁଙ୍କ ବାକ୍ୟ ଆମକୁ ଜୀବନ ଦେଇପାରେ। ଆଜି ପ୍ରଭୁଙ୍କ ବାକ୍ୟ ନେଇ ଆମମାନେ ବଞ୍ଚି ପାରିବା। ମୁଁ କହୁନି ଯେ କିଏ ଖାଇବାର ଛାଡି ଦଉ ବୋଲି, କିନ୍ତୁ ପ୍ରଭୁଙ୍କ ବାକ୍ୟ ଆଜି ଅନେକ କ୍ଷେତ୍ରରେ ଆମମାନଙ୍କୁ ସୁରକ୍ଷା ଦବ, ବଞ୍ଚେଇ ରଖିବ। ଗୀତ ସଂହିତା 119 ପର୍ବ 105 ପଦରେ ଲେଖା ହେଇଛି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଆଉ ଏ ବାକ୍ୟକୁ ଆପଣମାନେ କେମିତି ଆକ୍ଟିଭେଟ କରିବେ ନିଜ ଜୀବନରେ, କେମିତି କାର୍ଯ୍ୟକାରୀ କରିବେ, ଆଉ ସେଇ ବାକ୍ୟରେ ପ୍ରତିଜ୍ଞାଯୁକ୍ତ ବାକ୍ୟ ଗୁଡାକୁ ନିଜର ସମସ୍ୟା ସହିତ ଯୋଡ଼ିବେ। କଣ ସମସ୍ୟା ଆପଣଙ୍କର ଦରକାର, ସେଇ ସବୁ ସମସ୍ୟା ସହିତ ଆପଣ ଆଉ ସେଇ ପ୍ରତିଜ୍ଞାଯୁକ୍ତ ବାକ୍ୟକୁ ଯୋଡ଼ି ତାକୁ ଡିକ୍ଲେୟାର କରନ୍ତୁ। ଆଉ ତାକୁ ସବୁ ଆପଣ ଯେତେବେଳେ ଘୋଷଣା କରିବେ, ସେ ବାକ୍ୟ ଆପଣମାନଙ୍କୁ ଜୀବନ ଦବ, ଆପଣମାନଙ୍କର ଆବଶ୍ୟକତାକୁ ନିତାନ୍ତ ପୂରଣ କରିବ। ଆଉ ଯେମିତିକା କି ମୁଁ କହୁଛି, ଯଦି ଆପଣଙ୍କର କୌଣସି ଆବଶ୍ୟକତା ଅଛି, ଫର ଏକ୍ସାମ୍ପଲ ମୁଁ କହୁଛି, କୌଣସି ଆବଶ୍ୟକତା ଅଛି, ଆଉ ଆପଣ କହିପାରିବେ ଆଉ ଫିଲିପିଆନ୍ସ 4:19ରେ, "My God will supply all your needs according to his riches and glory in Christ." ଯଦି ଆପଣମାନେ କୋଉ କ୍ଷେତ୍ରରେ ନିଜକୁ ଦୁର୍ବଳ ମନେ କରୁଛନ୍ତି, ଭାବୁଛନ୍ତି ଏହା ଅସମ୍ଭବ, ସେତେବେଳେ ଆପଣ କହିପାରିବେ ଆଉ ବିଶ୍ୱାସ କରିପାରିବେ ଫିଲିପିଆନ୍ସ 4:13 କୁ, "I can do all things through him who gives me strength."
ଆଉ ଯଦି ଆପଣମାନେ ଦୁର୍ବଳତାରେ ଆଉ ଯଦି କୌଣସି ଭୟଙ୍କର ବେମାରୀ ଆପଣମାନଙ୍କୁ ଆକ୍ରାନ୍ତ କରିଛି, ଆଉ ଆପଣମାନେ ପ୍ରଭୁଙ୍କର ସେ ପ୍ରତିଜ୍ଞାଯୁକ୍ତ ବାକ୍ୟକୁ ନେଇପାରିବେ ଆଉ ସେ ବାକ୍ୟକୁ ଆପଣ ନିଜ ଉପରେ ଘୋଷଣା କରିପାରିବେ ଯେ Isaiah 53:5ରେ ଅଛି, "But he was pierced for our transgressions, crushed for our iniquities. The punishment that brought us peace was upon him." ଏପରି ଅନେକ ବାକ୍ୟ ଅଛି। ଆଉ ପୁଣି ପ୍ରଭୁ ଯେ ଆମମାନଙ୍କ ପାଇଁ ଅନେକ ପ୍ରତିଜ୍ଞା ଯୁକ୍ତ, ଆଦି ପୁସ୍ତକ 1:28ରେ ମଧ୍ୟ ଆଉ ପ୍ରଭୁ ସେଭଳି ପ୍ରତିଜ୍ଞା କରୁଛନ୍ତି, "And God blessed them and God said to them, 'Be fruitful and multiply and fill the earth and subdue it and have dominion over the fish of the sea and over the birds of the heavens and over every living thing that moves on the earth." ସବୁ ବିଷୟରେ ଆପଣ କର୍ତ୍ତୃତ୍ୱ ମଧ୍ୟ ପାଇପାରିବେ। ଏହା ସବୁ ପ୍ରତିଜ୍ଞା ଯୁକ୍ତ ବାକ୍ୟ ମୁଁ କହୁଛି। ବାକ୍ୟର ଅନେକ ଶକ୍ତି ଅଛି, ଅନେକ ସାମର୍ଥ୍ୟ ଅଛି। କେବଳ ପ୍ରଭୁଙ୍କର ପ୍ରତିଜ୍ଞା ଯୁକ୍ତ ବାକ୍ୟକୁ ଆପଣ ବିଶ୍ୱାସ କରିବା ଦରକାର, ବିଶ୍ୱାସ କରି ଘୋଷଣା କରିବା ଦରକାର। ଆହୁରି ଗୋଟେ ପ୍ରତିଜ୍ଞା ଯୁକ୍ତ ବାକ୍ୟ ମୁଁ କହିପାରିବି ଯେ ଏପରି ଅନେକ ଅଛି, ଆପଣମାନେ ନିଶ୍ଚୟ ବାହାର କରିପାରିବେ। ପ୍ରଭୁଙ୍କ ଇଚ୍ଛା ଥିଲେ ଆଗାମୀ ଦିନରେ ମୁଁ ମଧ୍ୟ ଆପଣମାନଙ୍କୁ କହିପାରିବି। ଆଉ ଯଦି ଆପଣମାନଙ୍କ ମଧ୍ୟରେ କିଏ ବନ୍ଧ୍ୟା ଅଛନ୍ତି, ତାହା ମଧ୍ୟ ଆପଣ ଘୋଷଣା କରିପାରିବେ। ଯାତ୍ରା 23:26ରେ ଲେଖା ଅଛି, "None shall miscarry or be barren in your land. I will fulfill the members of your days." ପ୍ରଭୁଙ୍କର ପ୍ରତିଜ୍ଞା ଯୁକ୍ତ ଆଉ ଏହା ସତ୍ୟ ଜୀବନ୍ତ, କୋଉ ଲୋକର କଥା ମୁଁ କହୁନି। ଆଉ ଆମମାନଙ୍କର ଏଇ ବାକ୍ୟର ଗୁରୁତ୍ୱକୁ ଆମେ ଜାଣିବା ଦରକାର। ସେଦିନ ଯେମିତି ଗୋଟେ ଡକ୍ଟର୍ସ ୱର୍ଡ ଆଉ କାର୍ଯ୍ୟକାରୀ କରିଥିଲା, ସେଟା ଗୋଟେ ଷ୍ଟୋରି ଥିଲା, କିନ୍ତୁ ତାହା ବାସ୍ତବିକ। ଜଣଙ୍କ କଥା ଅନେକ ପରିବର୍ତ୍ତନ ଆଣିପାରେ ଅନେକ ସ୍ତରରେ। ଆଉ ସେହିପରି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ତ କେତେ ଜୀବନ୍ତ, କେତେ ସ୍ଥାୟୀ। ଆଉ ମାଥିଉ 24:35ରେ ଲେଖା ହେଇଛି, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ତ ଆପଣମାନେ କେବଳ ବିଶ୍ୱାସ କରିପାରନ୍ତି ତାଙ୍କ ବାକ୍ୟ ଉପରେ, ବାକ୍ୟକୁ ନିଜ ଉପରେ ଘୋଷଣା କରିପାରିବେ, ଆଉ ସେ ବାକ୍ୟ ଆପଣମାନଙ୍କୁ ଅନେକ କ୍ଷେତ୍ରରେ କଢେଇ ନବ, ଆପଣଙ୍କର ବନ୍ଦ ଦ୍ୱାରକୁ ଖୋଲିଦବ, ଦୁର୍ବଳତାରେ ବଳ ଦବ, ଆବଶ୍ୟକତାରେ ପୂର୍ଣ୍ଣତା ଦବ। ନିଶ୍ଚିତ ଏହା ମୁଁ ମୋ ଜୀବନରେ ଅନୁଭବ କରିଛି। ଆଉ ମୋ ଜୀବନର ସାକ୍ଷ୍ୟ ହୟତ ପରବର୍ତ୍ତୀ ସମୟରେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଛୋଟ ଚିନ୍ତା ଆପଣ ସମସ୍ତଙ୍କୁ ପ୍ରଭୁଙ୍କର ବାକ୍ୟରେ ବିଶ୍ୱାସ କରିବା ପାଇଁ ସାହାଯ୍ୟ କରୁ।